ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ୍ ଅଛୁ। ତ ଦେଖୁନ୍, ଆଜି ଇଟଲି କରିଥିଲି ସକାଲୁ ସକାଲୁ ଏଇଟା ବେଲେ ମଲ୍ଲି ବାବୁ ବି ଖାଇସାରିଲେନ, ସାଇ ଖାଇସାରିଲେନ। ମୋରଟା ଅଛି କାଣା କି ଆଜି ଆସବାର୍ ଅଛି କିଏ ଦେଖିବି ବେଲେ ଅଧା ଇଟଲି କରିଛେଁ, ତଲେ ବାପା ଘରକେ ବି ଦେଇ ସାରିଲିନ, ସମସ୍ତେ ଖାଇସାରିଲେନ। ବେଲେ ସେମାନେ ଆସିଲେ ଖାଇବି ବେଲେ ଆପଣମାନେ ଦେଖିଲେ ଜାନବେ କିଏ ଯେ, କାଇଁ କହିଯିମି। ତ ଦେଖୁନ୍, ମୁଇଁ ତ ଭିଡ଼ିଓ କରିନି ପାରବାର୍, କାଣା କି ଘରର୍ କାମ୍ ଲାଗି ମୁଇଁ କରିନି ପାରବାର୍, ଦେଖେଇ ନି ପାରବାର୍। ସବୁବେଲେ ରନ୍ଧା ରୁନ୍ଧି କେତେ ଦେଖାମି, ମୁଇଁ ତ ବାହାରକେ ବି ନି ଯିବାର୍। ତ ଦେଖୁନ୍, ଏଇଟା ଛୋଟ୍ ମାଛ୍ ଟିକେ ଥିଲା, ତାକେ ଟମାଟର ଦେଇକରି, ମିର୍ଚା, କଞ୍ଚା ମିର୍ଚା ଟମାଟର ଦେଇକରି ଏଇଟା ରାନ୍ଧି ଦେଇଛେଁ। ବଡ଼୍ ମାଛ୍ ଏଇଟା ମଲ୍ଲି ବାବୁ ଆନିଛନ୍, ବେଲେ ସେଟା ଛନା ଫନା କରାହେବା, ବାହାରେ ଚୁଲ୍ହା ଜାଲିକରି କର୍ମି ବୋଲଛେଁ। ଏତେ ଗରମ ଲାଗୁଛେ ଭିତରେ ନି କହନ। ଏଟା ଶାଗ୍ ରଖିଥିନି କାକାନୁ। ଦେଖୁନ୍, ଏଇଟା ମୋର୍ କକା ଶ୍ୱଶୁର ଗୁଟେ ବିକି ଆନସନ୍ କିନି, ବେଲେ ତାକର୍ନୁ ଏଟା ଶାଗ୍ ରଖିଥିନି। ବେଲେ ଏଟା ଶାଗ୍ ଟିକେ ବି ରାନ୍ଧିମି ଆଉ ଯେ ଏଇଟା ଚୁଲ୍ହା ଜାଲିନ। ଜୁଲିକେ ବଇନିକି ଟିକେ ବସିଥା, ଟିକେ ଲେହେଟେଇ ଦେବୁ ବଇନି ଯେ ହଁ ବଏଲା। କେତେ ଖରା ଦେଖୁନ୍ ହେଲାନ, ଖରା ପଲେଇ ଆସୁଛେ ସାଙ୍ଗେ ସାଙ୍ଗେ ବାଟ୍କେ, ବେଲେ କରିନି ହେବାର୍। ଆର୍ ଭିତରେ ଏତେ ଗରମ ଲାଗୁଛେ ନି କହନ। ସକାଲୁ ସକାଲୁ ତ ଖରା କରିଦଉଛନ୍। ଇଟଲି ଉଟଲା କଲି, ସମସ୍ତେ ଖାନା ପିନା ସମସ୍ତଙ୍କର ସରିଲା। ମାଛ୍ ଟିକେ ଖାଲି ଥିଲା ରାନ୍ଧବାର୍, ବେଲେ ଏଇଟା କରିଦେସି ମୁଇଁ, ଶାଗ୍ ଟିକେ ଭିତରେ ରାନ୍ଧିଦେମି। ମତେ ଚୁହ୍ଲାର୍ ତୁନ୍ ଶାଗ୍ ବାକି କେତେ ବଢ଼ିଆ ଲାଗ୍ସି ଚୁଲିରଟା। ଆର୍ ଆମର୍ ଘରେ ତ ଜାନିଛନ୍, ମୋର୍ ମା ଘରେ ସମସ୍ତେ ମିଶିଗଲେ ଚୁହ୍ଲାଟା ରନ୍ଧା ରୁନ୍ଧିଟା ଖାଏସୁଁ ଆମେ। ବେଲେ ଦେଖୁନ୍, ଏଇଟା ଟମାଟର ଘିନିଥିନି ଯେ ବି ଧୁଇ ଧୁଆ କରି ରଖିଦେଇଛେଁ। ତ ଚାଲୁନ୍ ଦେଖମା କାଣା କାଣା ହଉଛେ ଯେ, ଏନ୍ତା କରି ଆମର୍ ସାଙ୍ଗେ ଯୁଡ଼ି ହେଇକିରି ଥାଉନ୍। ରନ୍ଧା ଖାଏମା ଆଜି। ଜୁଲି ପଚରୁଛି କିଏ ଆସିଛନ୍ ଆଜି, କିଏ ଆସିଛନ୍ ଯେ ଜଣା ପଡ଼ବା, ଆସିଲେ ଯାଇକି ଜଣା ପଡ଼ବା। ଇହାଦେ କହିନି ହୁଏ କିଏ କିଏ ଆସୁଛନ୍ ଯେ। ଚାଲୁନ୍, ଯାହା ବି ହେବା ଟିକେ ଟିକେ ସେୟାର କରମି, ଏନ୍ତା କରି ଆମର୍ ସାଙ୍ଗେ ଯୋଡ଼ି କରି ଥାଉନ୍।
ହାଏ। ହାଏ ବାବା।
Impossible. This bike is too noisy. I can't hear the TV.
You've got to get fit somehow.
I know. You can use my bike.
ଶାଗ୍ ଟିକେ ରାନ୍ଧିଦେମି। ଆରୁ ସଖୀ ସହେଲି ମାନେ ଏଇଟା ଗପ ସପ ଚାଲିଛେ, ତାକର୍ କଥାବାର୍ତ୍ତା ସଖୀ ସହେଲି ମାନେ ହଉଛନ୍। ଇଆଡ଼େ ମାଛ୍ ଭଜା ଚାଲିଛେ ଆର୍ ଇଆଡ଼େ
ପରେ ମତେ ଦେଖୁଥିବେ, ଟିକେ ଖୁସି ହଉଛନ୍।
ଗରମ ନି ଲାଗ୍ବା? ଇହାଦେ ଟିକେ ଇନ ଟିକେ ଭଲ୍ ଲାଗୁଛେ କି ନି କହ, ଖରା ଆସିଗଲା। ଜଲ୍ଦି ଚାଲ୍, ଜଲ୍ଦି କର ଯେ ଖରା ନି ଆସେ, ଖରା ଆବାର୍ ଆଗରୁ କାଢ଼ି ଆନି ପକାମା। ରାନ୍ଧିଦେମି। ତ କିଏ ଆସିଛନ୍ ବେଲେ ଦେଖୁନ୍, ଏଇଟା ମୋର୍ ବାପା, ସ୍ନେହା ଆଉ ଯେ ପୂଜା ଘରର୍ ଦୁଇ ମା ପୁଅକେ ଡାକିଛେଁ ଖାଇବାର୍ ଲାଗି। ତ ଏଇଟା ମାଛ୍ ତରକାରୀ ଏଇଟା ବସେଇ ଦଉଛେନ। ସ୍ନେହା ବି ଆଇଛେ, ପଲାମିନ ବୋଲୁଥିଲା, ବେଲେ ଆ ପଲେଇ ଆ ବଇନି ଯେ ନାଇଁ ନାଇଁ ବୋଲୁଥିଲେ, ଖରାକେ କଧରୁଥିଲେ ଯେ ମୋର୍ ବାପା ବି କଧରୁଥିଲେ, ବେଲେ ଆସ ପଲେଇ ଆସ ବଇନି। ଯେହେତୁ ମୋର୍ ମା ନାଇଁନ, ଭୁବନେଶ୍ୱର ଯାଇଛନ୍, ବେଲେ ମୋର୍ ବାପା ଏକଲା ଅଛନ୍, ବେଲେ ଆସ ପଲେଇ ଆସ ବଇନି ଯେ ଖରା ଯେନ୍ ଖରା ହଉଛେ ଯେ କାଣା କେଲେ ଆଇବି, ଫେର୍ ବି ମୁଇଁ ନି ମାରଲି ଆର୍ ଆସ ଆସ ବଇନି ଯେ ଏଇଟା ଆଇଛନ୍। ଆଉ ଗୋଟେ ଜିନିଷ୍ ଦେଖୁନ୍, ଆମର୍ ଶୁଭମ୍ ଘରେ ଖେଲୁଥିଲେ ଆଉ ଯେ ଖଣିଆ ହେଇଯାଇଛନ୍ ଯେ କାଣା ସାଇକେଲର ଷ୍ଟାଣ୍ଡ କାଣା ମାରିନେଲା ବୋଇଲେ ଯେ ଦେଖୁନ୍, ଏଇଟା ମା ଏଇଟା ସଫା ସୁତର କରିକିରି ପେଷ୍ଟ ଲଗଉଛନ୍। କେତେ ବ୍ଲଡ଼ ବାହାରିଲା ବୋଲିକିରି କହୁଛନ୍ ଯେ ଏଟା ରେଶମି ହେଲୁ ଯେ ମା ବୋଲୁଛନ୍, କାଁ କରବା, ଘରେ ତ ଖେଲୁଥିଲା, ଯେନ୍ ବାହାରକେ ଗଲା ଯେ ଏନ୍ତା ହେଲା କେଁ ବୋଲିକିରି କହୁଛନ୍।
ଗରମରେ ଦେଖୁନ୍ ଲୋକର ହାଲତ। ମୁହେଁ ବରଫ ମାଖି ବସିନ। ନି ଲାଗବାର୍ ହେତ୍କି। ବରଫ।
ତ ଦେଖୁନ୍, ଏଇଟା ଖାନା ପିନା ତ ଦେଖେଇ ନି ପାରଲି। ଇହାଦେ ଏଇଟା ସ୍ପ୍ରାଇଟ୍ ଗୋଟେ ମଲ୍ଲିକ ବାବୁ ଆନିଛନ୍ ଯେ ପିଉଛୁ ଆମେ। ତ ଆଉ ଗୋଟେ କଥା ବି ମୁଇଁ କହି ନି ପାରଲି, ଆମର୍ ଆଞ୍ଚଲ ଘରେ ବି ଆସିଲେନ, ୟଶ ଘରେ। ଖାଇବାର୍ ପିଇବାର୍ ଦେଖେଇ ନି ପାରିନ, ପୂଜା ଘରେ ପଲାଲେନ। ତ ଚାଲୁନ୍ ଯିମା ଇହାଦେ ଛକ୍କେ ମାସ୍ ଲାଗି ସାମାନ ଘିନି, ଚୁଡ଼ି ବ୍ରତ। ଦେଖୁନ୍, ଅନ୍ଧାରେ ଲାଇନ୍ ନାଇଁନ। ପର୍ସ
ପଇସା।
ଆଉ ଏଇଟା ଦେଖୁନ୍, ଧୁକା ପବନ କଲା ଯେ ଏତେ, ଏଇଟା ଧୁକା ପବନ କଲା ଯେ ଲାଇନ୍ ପଲେଇ ଯାଇଛେ। ବେଲେ ଲାଇନ୍ ପଲେଇଛେ ବି ଆର୍ ଆମେ ଯାଇଛୁଁ, ବହୁତ ସବୁଆଡ଼େ ଅନ୍ଧାର ହେଇଥିଲା। ଫେର୍ ବି ଘିନି ଯାଇଥିନୁ, ଚାଲ ଯିମା ମାନେ ପଛେ ବହୁତ ଭିଡ଼ ଭାଡ଼ ହେବେ ବୋଲିକରି। ତ ଏଇଟା ଆମେ ଘିନିକରି ବାହାରକେ ଆସିଲୁ। ବହୁତ ଗରମ ଲାଗୁଛେ ବଇନୁ ଯେ ଆଞ୍ଚଲ ଯ ବାହାରେ ଥିବ, ମୁଇଁ ଇନ ଘିନୁଛେ ଟିକେ ବଏଲା। ଘିନି ସାରିଲୁନ ପ୍ରାୟ, ବାକି ଫେର୍ ତାର୍ ମା ଲାଗି କାଣା ଚୁଡ଼ି ଚୁଡ଼ା ନେମି ବଏଲା, ଆଉ ଏଇଟା ଘିନୁଛେ।
ବାକି ନହେଲେ ଆମରଟା ସବୁ ଘିନି ସାରିଲୁନ। ଦେଖୁନ୍ କେତେ ଅନ୍ଧାର ଦିଶୁଛି।